Hello viewers, welcome to my YouTube channel Magical Flavours. ଆସନ୍ତୁ ଆଜି ବନେଇବା ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ମାଛ ବେସର। ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଏଥିପାଇଁ ମୁଁ ଫାଳେ ପିଆଜ ଆଉ ଫାଳେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲା ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ ଆଉ ଛୋଟ ଚାମଚରେ ଅଧା ଚାମଚ ଜିରା ନେଇଯାଇଛି। ଗୋଟେ ବଡ଼ କୋଲା ରସୁଣ ନେଇଯାଇଛି। ଗୋଟେ ପିଆଜର ଚାରି ଭାଗରୁ ଭାଗେ ମୁଁ ଏଠି ନେଇଯାଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଯାଇଛି। ଏସବୁକୁ ଆମେ ଚିକଣ କରି ଭଲ ଭାବରେ ବାଟି ନେବା। ଗୋଟେ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି ଧୋଇ କାଟି ନେଇଛି ଆଉ 400 ଗ୍ରାମ ମାଛକୁ ମୁଁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଛି। ତାହେଲେ ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭାଜିବା। ସେଥିପାଇଁ ମୁଁ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ଏଥିରେ ମାଛ ପିସ୍ ସବୁ ଦେଇ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ମାଛ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଆର ସାଇଡ଼ରୁ ବି ଭଲ ଭାବରେ ଭାଜି ନେବା। ମାଛ ଏଇଠି ଆମର ଏବେ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ସବୁ ମାଛକୁ ବି ଏଇଭଳି ଭାବରେ ଭାଜି ନେବା। ମାଛ ଭଜା ସରିଯାଇଛି। ଏବେ କଡ଼େଇରେ ମୁଁ ଆଉ କିଛି ତେଲ ନେଇ ସେଥିରେ କିଛି ଫୁଟଣ ଫୁଟେଇ ନେଉଛି। ଫୁଟଣ ଭଲ ଭାବରେ ଫୁଟିଗଲାଣି। ସେଥିରେ ଏବେ ମୁଁ ବାଟି ରଖିଥିବା କଟା ପିଆଜ ସବୁକୁ ଦେଇଦେଉଛି। ପିଆଜକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ମୁଁ ଏବେ କଲର୍ ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଏଥିରେ ଆମେ ବାଟି ରଖିଥିବା ସୋରିଷର ପେଷ୍ଟକୁ ଦେଇଦେବା। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ସୋରିଷ ମସଲା ବେଶୀ କଷିବାକୁ ପଡ଼େ ନାହିଁ। ୟାକୁ ଆମେ 1-2 ମିନିଟ୍ ହିଁ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ମସଲାଟି ଏବେ ପୁରାପୁରି ଭଲ ଭାବରେ କଷି ହୋଇଯାଇଛି। ଏଥିରେ ମୁଁ ଏବେ କାଟି ରଖିଥିବା ଆଳୁ ସବୁକୁ ଦେଇଦେଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଗରମ ପାଣିକୁ ଦେଇଦେବା। ପାଣିକୁ ଦେଇ ୟାକୁ ଏବେ ଆମେ ଭଲ ଭାବରେ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଆଳୁ ସିଝି ନଯାଇଛି। ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ ଏବେ ଏଥିରେ ମାଛ ଖଣ୍ଡ ସବୁକୁ ଦେଇଦେଉଛି। ଏବେ ୟାକୁ ଆମେ ଘୋଡ଼େଇକି ଆଉ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଯେହେତୁ ଏଇଟା ବେସର, ସେଥିପାଇଁ ମୁଁ ଏଥିରେ ଛୋଟ ଛୋଟ ଆମ୍ବୁଲ 2 ଖଣ୍ଡ ଆଡ଼୍ କରିଦେଉଛି। ବେସର ତରକାରୀ ଟିକେ ଖଟା ଲାଗିଲେ ଭଲ ଲାଗେ। ଆକୁ 1 ମିନିଟ୍ ଆଉ ଆମେ ଫୁଟେଇ ନେବା। ତରକାରୀ ଏବେ ଆମର ରେଡ଼ି ହେଇଗଲାଣି। ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଆଉ ଫ୍ଲେମ୍କୁ ଅଫ୍ କରିଦେଉଛି। Thanks for watching.